ନିଜ ଜୀବନକୁ ବାଜିରେ ଲଗାଇ ସ୍ତ୍ରୀ ଦେଇଥିଲେ ସ୍ୱାମୀକୁ ଲିଭର, କିନ୍ତୁ ଅସ୍ତ୍ରୋପଚାର ପରେ ଚାଲିଗଲା ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ ଜୀବନ। ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ସ୍ତ୍ରୀ ନିଜ ଲିଭର ଦେଇଥିଲେ, କିନ୍ତୁ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଚାଲିଯାଇଛି, ଏବେ ହସ୍ପିଟାଲ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ, ଯାହାଫଳରେ ସ୍ୱାସ୍ଥ୍ୟ ବିଭାଗ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛି। ପୁନେର ସହ୍ୟାଦ୍ରି ହସ୍ପିଟାଲରେ ଅଗଷ୍ଟ 15 ତାରିଖରେ ଲିଭର ପ୍ରତିରୋପଣ ଅସ୍ତ୍ରୋପଚାର କରାଯାଇଥିଲା। ରୋଗୀ ବାବୁ ଦୀର୍ଘ ଦିନ ଧରି ଲିଭର ରୋଗରେ ପୀଡ଼ିତ ଥିଲେ। ତାଙ୍କ ଜୀବନ ବଞ୍ଚାଇବା ପାଇଁ ତାଙ୍କ ପତ୍ନୀ କାମିନୀ କୁମକା ନିଜ ଲିଭର ଦାନ କରିଥିଲେ। କିନ୍ତୁ ଅସ୍ତ୍ରୋପଚାରର 2 ଦିନ ପରେ, ଅର୍ଥାତ୍ ଅଗଷ୍ଟ 17 ତାରିଖରେ ବାପୁଙ୍କର ଅବସ୍ଥା ଖରାପ ହୋଇଗଲା ଓ ସେ କାର୍ଡିଓଜେନିକ୍ ଆଘାତ ପାଇଲେ। ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଇ ହେଲା ନାହିଁ। ତେବେ ବାବୁଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ କାମିନୀଙ୍କ ଅବସ୍ଥା ପ୍ରଥମେ ଭଲ ଥିବା କୁହାଯାଉଥିଲା, କିନ୍ତୁ ଅଗଷ୍ଟ 21 ତାରିଖରେ ତାଙ୍କୁ ଏକ ଗମ୍ଭୀର ସଂକ୍ରମଣ ହୋଇଥିଲା। ଡାକ୍ତରଙ୍କ କହିବା ଅନୁସାରେ ସେ ସେପ୍ଟିକ୍ ସକ୍ ଏବଂ ମଲ୍ଟି ଅର୍ଗାନ ଡିସଫଙ୍କସନରେ ଆକ୍ରାନ୍ତ ହୋଇଥିଲେ, ଯାହାଫଳରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତେବେ ପରିବାର ଲୋକ ଏବେ ରାଗିକି ଚିକିତ୍ସା ଅବହେଳା କରିଥିବା କାରଣରୁ ହସ୍ପିଟାଲ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏହି ମାମଲାକୁ ଗମ୍ଭୀରତାର ସହ ନେଇ ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ସହ୍ୟାଦ୍ରି ହସ୍ପିଟାଲକୁ ଏକ ନୋଟିସ୍ ଜାରି କରିଛି। ସ୍ୱାସ୍ଥ୍ୟ ସେବା ଉପନିର୍ଦ୍ଦେଶକ ଡକ୍ଟର ନାଗନାଥ ଏମ୍ପଲେ କହିଛନ୍ତି ଯେ ହସ୍ପିଟାଲକୁ ସ୍ୱାମୀ ସ୍ତ୍ରୀ ଆସିଥିଲେ। ସେମାନଙ୍କର ଭିଡିଓ ରେକର୍ଡିଂ ଓ ଚିକିତ୍ସା ବିଷୟରେ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିବା ପାଇଁ କୁହାଯାଇଛି। ତେବେ ସହ୍ୟାଦ୍ରି ହସ୍ପିଟାଲ ସମସ୍ତ ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛି। କହିଛନ୍ତି ଯେ ଲିଭର ଟ୍ରାନ୍ସପ୍ଲାଣ୍ଟ ଅତ୍ୟନ୍ତ ଜଟିଳ ଥିଲା। ରୋଗୀ ବାପୁ ପୂର୍ବରୁ ଏକ ବଡ଼ ରୋଗରେ ଆକ୍ରାନ୍ତ ଥିଲେ ଆଉ ଏହି ବିପଦ କଥା ସମସ୍ତଙ୍କୁ ଜଣା ମଧ୍ୟ ଯାଇଥିଲା, କିନ୍ତୁ ହଠାତ୍ ରୋଗୀଙ୍କର ମୃତ୍ୟୁ ହୋଇଯାଇଥିଲା। ରିପୋର୍ଟ, ପ୍ରତିଦିନ।